ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନଜି ସଂଯୋଗ ଥିଲେ ମିଳିବ ନାହିଁ ଏଲପିଜି। ଗେଜେଟ୍ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ୍ ମନ୍ତ୍ରାଳୟ। ପିଏନଜି ଏଲପିଜି ଉଭୟ ଥିଲେ ଏଲପିଜି ଫେରାଇବା ପାଇଁ ହେବ। ସିଲିଣ୍ଡର ରିଫିଲିଂ ଉପରେ ମଧ୍ୟ କଟକଣା ଲଗାଇଲେ ସରକାର। ଇଏ ବଡ଼ ଅପଡେଟ୍ ଆସୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ ଆସିଛି। ଏଲପିଜି ନିୟମକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ପିଏନଜି ସଂଯୋଗ ଥିଲେ ମିଳିବ ନାହିଁ ଏଲପିଜି। ଗେଜେଟ୍ ନୋଟିଫିକେସନ ଜାରି କଲା ପେଟ୍ରୋଲିୟମ୍ ମନ୍ତ୍ରାଳୟ, ଯେଉଁଠି ପିଏନଜି ଏଲପିଜି ଯଦି ଉଭୟ ଥିବେ ତେବେ ଏଲପିଜି ଆପଣଙ୍କୁ ଫେରାଇବାକୁ ପଡ଼ିବ। ସିଲିଣ୍ଡର ରିଫିଲିଂ ଉପରେ କଟକଣା ଲଗାଇଲେ ସରକାର। ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ କେବଳ ରାଜ୍ୟ ନୁହେଁ ଦେଶରେ ରହିଛି, ସେ ଦୃଷ୍ଟିକୋଣରୁ ଆମେ କହିବା କି ଇଏ ପରିବର୍ତ୍ତନ କରାଯାଇଛି, ଯେଉଁଠି ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ଇଏ ବଡ଼ ପରିବର୍ତ୍ତନ। ଏଲପିଜି ନିୟମକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ପିଏନଜି ସଂଯୋଗ ଥିଲେ ଆପଣଙ୍କୁ ଏଲପିଜି ମିଳିବ ନାହିଁ ଏବଂ ଯଦି ଆପଣ ଗେଜେଟ୍ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ପେଟ୍ରୋଲିୟମ୍ ମନ୍ତ୍ରାଳୟ ତରଫରୁ, ଯଦି ଆପଣଙ୍କର ପିଏନଜି ଏଲପିଜି ଉଭୟ ରହିଛି ତେବେ ଆପଣଙ୍କୁ ଏଲପିଜି ଫେରାଇବାକୁ ପଡ଼ିବ। ରାଜ୍ୟରେ ବର୍ତ୍ତମାନ ଏଲପିଜିକୁ ନେଇ ବର୍ତ୍ତମାନ ଯେଉଁ ହାହାକାର ସ୍ଥିତି ରହିଛି ଏବଂ ପ୍ରତିଟି ଡିଷ୍ଟ୍ରିବ୍ୟୁଟର ବା ଏଜେନ୍ସି ଆଗରେ ବର୍ତ୍ତମାନ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। କେବଳ ରାଜ୍ୟର ଚିତ୍ର ନୁହେଁ, ସମଗ୍ର ଦେଶର ଇଏ ଚିତ୍ର ରହୁଛି। ମୁମ୍ବାଇ କୁହନ୍ତୁ, ବିହାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକରେ ବର୍ତ୍ତମାନ ସ୍ଥିତି କିଛି ଏଭଳି ରହିଛି ଯେ ଏଲପିଜି ସିଲିଣ୍ଡର ପାଇଁ ଲୋକମାନେ ଦିନ ଦିନ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲମ୍ବା ଲାଇନରେ ଏବଂ କୋଉଠି ନା କୋଉଠି ଏଲପିଜି ସିଲିଣ୍ଡର ମଧ୍ୟ ଅନେକ ଜାଗାରେ ମିଳୁନଥିବାର ମଧ୍ୟ ଅଭିଯୋଗ ଆସୁଛି। ୟା ଭିତରେ ଅନେକ ସ୍ଥାନରୁ କଳାବଜାରର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ପେଟ୍ରୋଲିୟମ୍ ମନ୍ତ୍ରାଳୟ ତରଫରୁ ଏ ଗେଜେଟ୍ ନୋଟିଫିକେସନ ବା ବିଜ୍ଞପ୍ତି ଜାରି କରାଯାଇଛି। ବିସ୍ତୃତ ଆଲୋଚନା ଆମେ ସମ୍ପର୍କରେ କରିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବର୍ତ୍ତମାନ ସମୟରେ ଇଏ ଗେଜେଟ୍ ବିଜ୍ଞପ୍ତି ବେଶ ଗୁରୁତ୍ୱ ବହନ କରେ ଏବଂ କଳାବଜାରୀ ରୋକିବା, ଏଲପିଜି ସିଲିଣ୍ଡରର ମହଜୁଦ ବା ଷ୍ଟକ୍ କ୍ରିଏଟ୍ କରିବା ଦିଗରେ ଏ ବଡ଼ ନିଷ୍ପତ୍ତି ଆମେ କହିପାରିବା। ବିସ୍ତୃତ ଅପଡେଟ୍ ଆମକୁ ଦିଅନ୍ତୁ ଏ ଗେଜେଟ୍ ବିଜ୍ଞପ୍ତି ବାବଦରେ।
ଦେଖନ୍ତୁ, ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଯୋଉ ଗେଜେଟ୍ ନୋଟିଫିକେସନ ଆସିଛି, ଏହା ନିତ୍ୟାନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ ସମୟରେ। ଏଇଥିପାଇଁ କାରଣ ଯେଭଳି ଭାବେ ଗୋଟେ ପ୍ୟାନିକ ସିଚୁଏସନ ଦେଖିବାକୁ ମିଳୁଛି ସାରା ଦେଶରେ, କିଭଳି ଭାବରେ ତା ଉପରେ କେନ୍ଦ୍ର ସରକାର ବା ପେଟ୍ରୋଲିୟମ ମନ୍ତ୍ରାଳୟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉମାନଙ୍କ ପାଖରେ ପିଏନଜି ବା ଯୋଉ ପାଇପ୍ ଯୋଗେ ଗ୍ୟାସ ସଂଯୋଗୀକରଣ ରହିଛି, ତେବେ ସେଇ ସୁବିଧା ଯାହା ପାଖରେ ଅଛି, ସେମାନେ କୌଣସି ପ୍ରକାର ଡୋମେଷ୍ଟିକ ଏଲପିଜି ସିଲିଣ୍ଡର ରଖିବା ବା ନୂଆ ସଂଯୋଗ ନେବା ବା ତାକୁ ରିଫିଲ୍ କରିବା ଇଏ କରିପାରିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ ଘୋଷଣା ତାଙ୍କୁ କରାଯାଇଛି ଏବଂ ଯଦି ସମ୍ଭବତଃ ସେମାନେ ଯାହା ପାଖରେ ପିଏନଜି କନେକ୍ସନ ଅଛି, ସେମାନେ ଯୋଉମାନେ ଡୋମେଷ୍ଟିକ ଏଲପିଜି କନେକ୍ସନ ୟା ପୂର୍ବରୁ ଅଛି, ସେମାନେ ତାକୁ ସରେଣ୍ଡର କରନ୍ତୁ ବୋଲି ପେଟ୍ରୋଲିୟମ ମିନିଷ୍ଟ୍ରି ପକ୍ଷରୁ ଏଥିରେ କୁହାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଯେଭଳି ଭାବରେ ଯୁଦ୍ଧ ଚାଲିଛି ଏବଂ କୌଣସି ପ୍ରକାର ଦେଶରେ ଯୋଉ ଏଲପିଜି ସଙ୍କଟକୁ ରୋକାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ପ୍ରୟାସ କେନ୍ଦ୍ର ସରକାର କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପଦକ୍ଷେପ, କାରଣ ଆଗକୁ ଯେଭଳି ଭାବେ ସବୁକିଛି କଣ୍ଟ୍ରୋଲରେ ରହୁ ଏବଂ ସରକାର ଚାହୁଁଛନ୍ତି ଏଭଳି ଅବ୍ୟବସ୍ଥା ଯେଭଳି ନ ହଉ, ସେଥିପାଇଁ ଏଭଳି ଏକ ଅପିଲ କରାଯାଇଛି।
ଶିବାନନ୍ଦ, ଯେଉଁମାନଙ୍କର ଏଲପିଜି ପିଏନଜି ଉଭୟ କନେକ୍ସନ ରହିଥିବ, ଯାହା ଆପଣ କହିଲେ କି ସେମାନଙ୍କୁ ସରେଣ୍ଡର କରିବା ପାଇଁ ପଡିବ ବା ସେମାନଙ୍କୁ ଫେରାଇବା ପାଇଁ ପଡିବ, ଏ ନେଇକି କଣ ବ୍ୟବସ୍ଥା ରହିଛି? କିଭଳି ଭାବରେ ସେମାନଙ୍କ ପାଖକୁ ନୋଟିସ ଯିବ? କିଭଳି ଭାବରେ ସେମାନଙ୍କର ଫେରସ୍ତ ପ୍ରକ୍ରିୟା ରହିବ ଏବଂ ଇଏ କେତେ ଦିନର ପ୍ରକ୍ରିୟା ହେବ? କିଛି ଡେଡଲାଇନ ଫିକ୍ସ କରାଯାଇଛି କି?
ସେଭଳି କିଛି ଡେଡଲାଇନ ତ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଏହା କୁହାଯାଇଛି ଯେ ଦେଶରେ ଏଭଳି ସିଚୁଏସନକୁ ଦୃଷ୍ଟିରେ ରଖି ସମସ୍ତ ତୈଳ କମ୍ପାନୀ ମାନେ ମଧ୍ୟ ସେମାନେ ଯୋଉଭଳି ଭାବେ ଯୋଉ ଏଜେନ୍ସି ଗୁଡିକ ବଣ୍ଟନ କରିଥାନ୍ତି, ଏଲପିଜି କନେକ୍ସନ ଦେଇଥାନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି କୌଣସି ପ୍ରକାର ସେମାନେ ରିଫିଲ୍ କରିବେ ନାହିଁ ଏବଂ କୌଣସି ପ୍ରକାର ନୂଆ ସଂଯୋଗୀକରଣ ଦେବେ ନାହିଁ। କାରଣ ୟା ପୂର୍ବରୁ ତାଙ୍କ ପାଖରେ ସବୁ ଲିଷ୍ଟ ମଧ୍ୟ ରହିଥାଏ, କିଏ ପିଏନଜି କନେକ୍ସନ ନେଇଛନ୍ତି ଏବଂ କିଏ ଏଲପିଜି ନେଇଛନ୍ତି। ଉଭୟ ଦିଆଯାଇ ପାରିବ ନାହିଁ ଏବଂ ସେଇ ଅନୁସାରେ ଯାହାକି ବଣ୍ଟନ କରାଯିବ ଏବଂ ସେଇ ଅନୁସାରେ ସୁବିଧା ସମସ୍ତଙ୍କୁ ଦିଆଯିବ।
ଓକେ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଅପଡେଟ୍ ଦେଉଥିଲେ ଆମକୁ ଏ ସମ୍ପର୍କରେ। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ଏଲପିଜି କ୍ରାଇସିସ୍ ସମୟରେ ଏଲଏନଜି କଥା କୁହନ୍ତୁ, ଏଲପିଜି କଥା କୁହନ୍ତୁ, କ୍ରୁଡ୍ ଅଏଲ କଥା କୁହନ୍ତୁ, ଇଏ ସର୍ଟେଜ ବା ଇଏ କ୍ରାଇସିସ୍ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଯୋଉ ବିଜ୍ଞପ୍ତି ବର୍ତ୍ତମାନ ଜାରି କରାଯାଇଛି, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ। ଏ ବିଜ୍ଞପ୍ତି।
କଣ କହୁଛି ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ବିଜ୍ଞପ୍ତି ପହଞ୍ଚିବ, ଲୋକମାନେ ସଚେତନ ହେବେ ଏବଂ ପ୍ରୋସେସ ବା ପ୍ରକ୍ରିୟା କଣ ରହିବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପୁରା ଦେଶରେ ଆପଣ ଯଦି ଦେଖିବେ ତେବେ ଗ୍ୟାସ ସଙ୍କଟ, ତୈଳ ସଙ୍କଟ ଉଭୟ ଲାଗି ରହିଥିବା ବେଳେ ତା ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉ ନିଷ୍ପତ୍ତି ନିଆଯାଇଛି ଯାହାର କି ଗେଜେଟ୍ ନୋଟିଫିକେସନ ମଧ୍ୟ ବାହାରି ସାରିଛି। ଏବଂ ସେଥିରେ ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ଅତ୍ୟାବଶ୍ୟକୀୟ ଯୋଉ ଆଇନ ରହିଛି ସେଇ ଆଇନରେ ଗୋଟେ ପ୍ରକାର ବଡ଼ ମାତ୍ରାରେ ପରିବର୍ତ୍ତନ କରାଯାଇଛି ଯେ ଯେଉଁଠି ଏଲପିଜି ନିୟମ ରହିଥିଲା ସେଇ ନିୟମକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର ଏବଂ ସେ ନେଇ ଗେଜେଟ୍ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇସାରିଛି। ବଡ଼ କଥା ହେଉଛି, ଯଦି ଆପଣଙ୍କର ଘରେ ପିଏନଜି ସଂଯୋଗ ରହିଛି କିମ୍ବା ଆପଣଙ୍କର ପିଏନଜି ସଂଯୋଗ ରହିଛି ତେବେ ଆପଣଙ୍କୁ ଆଉ ଏଲପିଜି ଗ୍ୟାସ୍ ବା ଏଲପିଜି ମିଳିବ ନାହିଁ। ଏବଂ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ସଂଶୋଧନ ଆଇନଟି ଆସିଛି, ଯୋଉଥିରେ କି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯଦି ଆପଣଙ୍କ ପାଖରେ ଯୋଉ ବିଜ୍ଞପ୍ତି ଜାରି କରାଯାଇଛି ଗେଜେଟରେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯଦି ଆପଣଙ୍କର ପିଏନଜି ଏବଂ ଏଲପିଜି ଉଭୟ ରହିଛି ତେବେ ସେଥିରେ ଆପଣଙ୍କୁ ଏଲପିଜି ଫେରାଇବାକୁ ପଡିବ। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଆପଣ ଦେଖିବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଲଗାତାର ଭାବରେ ଗ୍ୟାସ ଜାହାଜ ଆସିପାରୁନାହିଁ ଏବଂ ଏଲପିଜିର ଯୋଉ ମାତ୍ରାଧିକ ଅଭାବ ପୁରା ଦେଶରେ ଦେଖିବାକୁ ମିଳୁଛି, ପୁରା ବିଶ୍ୱରେ ଦେଖିବାକୁ ମିଳୁଛି, ତେଣୁ ସେଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। କାରଣ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ସ୍ଥିତି ଲାଗି ରହିଛି ତାହା ଗୋଟେ ସଙ୍ଗୀନ ପରିସ୍ଥିତି ଦେଇ ଗତି କରିଛି ଏବଂ ତାହା ବିଶ୍ୱ ଅର୍ଥନୀତିକୁ ଯେତେ ମାତ୍ରାଧିକ ଭାବରେ ପ୍ରଭାବ ପକାଉଛି, ବିଶେଷ ଭାବରେ ତୈଳ କଥା ଯଦି କହିବେ, ପେଟ୍ରୋଲ ଡିଜେଲ କଥା କହିବେ ଏବଂ ଏଲପିଜି କଥା କହିବେ, ଏ କ୍ଷେତ୍ରରେ ସବୁଠୁ ବେଶୀ ପ୍ରଭାବିତ ପଡିଛି ଏବଂ ଇକୋନୋମି କୋଉଠି ନା କୋଉଠି ଧୀରେ ଧୀରେ ୟା ଦ୍ୱାରା ଅଧିକ ପ୍ରଭାବିତ ହେଉଛି। ଓଡ଼ିଶା କ୍ଷେତ୍ରରେ ଯଦି ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ ଓଡ଼ିଶାରେ ଯେଉଁଭଳି ଭାବରେ ସୂଚନା ଆମର ହସ୍ତଗତ ହେଉଛି, ପାଖାପାଖି 3000 ଟନରୁ 4000 ଟନର ଆବଶ୍ୟକ ରହିଥାଏ ଏଲପିଜି। କିନ୍ତୁ ସେ କ୍ଷେତ୍ରରେ ଲଗାତାର ଯଦି ଆମେ ଚିତ୍ର ଦେଖିବା ତେବେ କୋଉଠି ନା କୋଉଠି ଆପଣଙ୍କୁ କହି ରଖିବାକୁ ଚାହିଁବି ଅଭାବ ରହୁଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ପୁରା ଭାରତରେ ଏଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। କାଠ ଚୁଲି କଥା କୁହନ୍ତୁ, କିରୋସିନର ବ୍ୟବହାର କଥା କୁହନ୍ତୁ, କୋଇଲାର ବ୍ୟବହାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପ୍ରଭାବିତ ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ, ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି କୁହନ୍ତୁ, ଏ ସମସ୍ତ ଇଣ୍ଡଷ୍ଟ୍ରି ମଧ୍ୟ କୋଉଠି ନା କୋଉଠି ଆପଣ ଦେଖୁଥିବେ ଯେ ପେଟ୍ରୋଲ ଡିଜେଲର ଅଭାବ ଏବଂ ତା ସଙ୍ଗେ ସଙ୍ଗେ ଏଲପିଜିର ଅଭାବ ପାଇଁ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦିଓ ଲଗାତାର ଭାବରେ ଆପଣଙ୍କୁ କହିପାରିବି, ପୂର୍ବରୁ ମଧ୍ୟ ଗ୍ୟାସରେ ଯେଉଁଭଳି ଭାବରେ ବୁକିଂ ଅର୍ଥାତ୍ ଏଲପିଜିର ବୁକିଂକୁ ଯାହା 21 ଦିନ ପୂର୍ବରୁ ରହିଥିଲା ସେଥିରେ ପରିବର୍ତ୍ତନ କରାଯାଇ 25 ଦିନ କରାଯାଇଥିଲା ଏବଂ ଉପଭୋକ୍ତାମାନଙ୍କୁ ସିଧାସଳଖ ଯୋଉ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ରହିଥିଲେ ସେମାନଙ୍କୁ ମଧ୍ୟ ଏଲପିଜି ଉତ୍ପାଦନ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସେ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସଂଶୋଧନ କରାଯାଇଛି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯେତେବେଳେ ଘରୋଇ ସିଲିଣ୍ଡର ଏଲପିଜି କୁ ନେଇକି କ୍ରାଇସିସ୍ ବା ସର୍ଟେଜର କଥା ସାମ୍ନାକୁ ଆସିଲା, ସେତେବେଳେ ସରକାର ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି, ଯେଉଁମାନଙ୍କର ଏଲପିଜି ଏବଂ ସିଏନଜି ଉଭୟର କନେକ୍ସନ ରହୁଛି ସେମାନଙ୍କ କ୍ଷେତ୍ରରେ ଗେଜେଟ୍ ନୋଟିଫିକେସନ ଲାଗୁ କରାଯାଉଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.